ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ବେଡ୍ ସଂଖ୍ୟା 5 ଗୁଣା ବଢ଼ିବ। ସୂଚନା ଅନୁସାରେ କରୋନା ମହାମାରୀରେ ବଢ଼ୁଥିବା ସଂକ୍ରମିତଙ୍କ ସଂଖ୍ୟାକୁ ନଜର ରଖି ମେଡିକାଲରେ ବେଡ୍ ସଂଖ୍ୟା 5 ଗୁଣ ବୃଦ୍ଧି କରିବାକୁ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତ ବର୍ଷଠାରୁ ଏ ବର୍ଷ ମେଡିକାଲରେ 4ରୁ 5 ଗୁଣା ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶୋଧନ ହେଲା ପୁରୀ ଶ୍ରୀମନ୍ଦିର। କରୋନା ସଂକ୍ରମଣ ବଢ଼ୁଥିବାରୁ ରବିବାର ଦର୍ଶନ ବନ୍ଦ ରଖି ସାନିଟାଇଜେସନ କରୁଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୁମ୍ଭମେଳା ଯାଇଥିବା ବ୍ୟକ୍ତି ଓଡ଼ିଶା ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ସୂଚନା ଅନୁସାରେ ଉତ୍ତରାଖଣ୍ଡର କୁମ୍ଭମେଳାକୁ ଯାଇଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ। ସେମାନେ ନିଜ ଘର ହେଉ ଅବା କ୍ଲଷ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ପଡ଼ିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରୋନା ମୁକାବିଲା ରଣନୀତି। ସୂଚନା ଅନୁସାରେ ଦେଶରେ କରୋନା ସ୍ଥିତିର ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉ। ସେହିଭଳି ଟିକା ଉତ୍ପାଦନ ବଢ଼ାଇବା ପାଇଁ ଅପିଲ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପବନରେ ମାଡୁଛି କରୋନା ଭାଇରସ। କପଡ଼ା ନୁହେଁ, N95 mask ପିନ୍ଧିବାକୁ ବିଶେଷଜ୍ଞମାନେ ଦେଶବାସୀଙ୍କୁ ପରାମର୍ଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଆଶ୍ୱସ୍ତି ଦେଲେ ମୋଦି ସରକାର। ମାଗଣାରେ ହେବ ଆୟୁଷ୍ମାନ କାର୍ଡ, ଚିକିତ୍ସା ପାଇଁ ମିଳିବ ଲୋକଙ୍କୁ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗରିବଙ୍କ ଚିକିତ୍ସାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ। ଏଥିରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉଛି। ଏଥିପାଇଁ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ କରିବାକୁ ପଡ଼ିବ। ଏହି କାର୍ଡ଼କୁ କରିବା ପାଇଁ ମାତ୍ର 30 ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଆପଣ ଆୟୁଷ୍ମାନ କାର୍ଡ଼ କରିବେ, ଆପଣଙ୍କୁ ମେଡ଼ିକାଲରେ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଜେଇର ମେନ୍ ପରୀକ୍ଷା। ସୂଚନା ଅନୁସାରେ କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଜେଇର ମେନ୍ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ ପୁଣି ଥରେ ତାରିଖ ଘୋଷଣା କରାଯିବ ବୋଲି ମଧ୍ୟ କୁହାଯାଇଛି। ପରୀକ୍ଷାର 15 ଦିନ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ କେଉଁ ତାରିଖରେ ପରୀକ୍ଷା ହେବ ଅପଡେଟ୍ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ସାରା ଓଡ଼ିଶା। ସୂଚନା ଅନୁସାରେ ଆଜି ସନ୍ଧ୍ୟାରୁ ରାତ୍ର 5 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜ ଜିଲ୍ଲାରେ ଆଜି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୀନ ପୁଣି ଦେଖାଇଲା ଭାରତକୁ ନାଲି ଆଖି, ଯେତିକି ପାଇଲା ସେତିକିରେ ଖୁସି ରହୁ ଭାରତ। ସୂଚନା ଅନୁସାରେ ଭାରତ ଏବଂ ଚାଇନା ମଧ୍ୟରେ ଲାଦାଖ ଅଞ୍ଚଳରେ ସୀମା ବିବାଦ ଥମିବାର ନାଁ ଧରୁନି। ଏବେ ଡ୍ରାଗନ ଭାରତକୁ ପୁଣି ନାଲି ଆଖି ଦେଖାଇଛି। ଏବେ ଚାଇନା ହଟ୍ ସ୍ପ୍ରିଙ୍ଗ, ଗୋଗ୍ରା ଏବଂ ଡେପସାଙ୍ଗ ଅଞ୍ଚଳରୁ ହଟିବାକୁ ମନା କରିଛି। ଚାଇନା କହିଛି ଯେ ଭାରତକୁ ଯେତିକି ମିଳିଛି ସେତିକିରେ ଖୁସି ରହିବା ଆବଶ୍ୟକ। ଅର୍ଥାତ୍ ପୁଣି ଥରେ ଭାରତ ଉପରେ ନାଲି ଆଖି ଦେଖେଇଛି ଡ୍ରାଗନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ଫ୍ୟୁ ପାଇଁ ଓଡ଼ିଶାରେ ପରିବା ଦର ଆକାଶ ଛୁଆଁ। ସୂଚନା ଅନୁସାରେ କରୋନା ସଂକ୍ରମଣ ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ହେବା ପରେ ପରିବା ଦର ଆକାଶ ଛୁଆଁ ରହିଛି। ସେପଟେ ପିଆଜ ଦରରେ 10 ଟଙ୍କା ଅଧିକ ନେଉଥିବାର ଦେଖିବାକୁ ମିଳିଛି। ଆଳୁ କିଲୋଗ୍ରାମ ପ୍ରତି 10 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଆଜି ଦର 20 ଟଙ୍କା ଛୁଇଁଛି। ସେହିପରି ପିଆଜ, ପୋଟଳ, ବାଇଗଣ, ଭେଣ୍ଡି ଆଦିର ପରିବା ଉପରେ 10 ଟଙ୍କା ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଉପରେ ଭାରି ପଡୁଛି ସରକାରୀ ଅବ୍ୟବସ୍ଥା। ଛତିଶଗଡ଼ କୋଭିଡ ହସ୍ପିଟାଲରେ ନିଆଁ ଲାଗି 5 ମୃତ। ସୂଚନା ଅନୁସାରେ ଛତିଶଗଡ଼ ରାୟପୁର ଏକ ଘରୋଇ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯିବା ଫଳରେ 5 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା କରୋନା ଭାଇରସ। ଦେଶରେ ମାତ୍ର ଗୋଟିଏ ଦିନରେ 2,61,500 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ 1501 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁରତରେ କରୋନାର ଭୟାନକ ଚିତ୍ର, 24 ଘଣ୍ଟା ଜଳୁଛି ଚିତା, ତରଳିଗଲା ଭାଟି। ସୂଚନା ଅନୁସାରେ ଗୁଜୁରାଟ ସୁରତରେ କରୋନା ମହାମାରୀର ତାଣ୍ଡବ ରଚିଛି। ସ୍ଥିତି ଏମିତି ହୋଇଛି, ଶବଦାହ ପାଇଁ ଆତ୍ମୀୟକୁ ଶ୍ମଶାନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଉ 24 ଘଣ୍ଟା ଧରି ଚିତା ଜଳିଥିବାରୁ ଶବଦାହ ପାଇଁ ବ୍ୟବହୃତ ଗ୍ୟାସ ଚୁଲାର ଭାଟି ମଧ୍ୟ ତରଳି ଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ପର୍ଯ୍ୟାପ୍ତ ଟିକା ଲାଗି ପୁରା ବଳ ଲଗାଇବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଭାରତ ଗତ ବର୍ଷ ଏକଜୁଟ ହୋଇ କୋଭିଡ-19 ମହାମାରୀ ବିରୋଧରେ ବିଜୟୀ ହୋଇଥିଲା। ଏଥର ମଧ୍ୟ ଆମେ କରୋନାକୁ ହରାଇ ପାରିବା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇଦର ଗ୍ୟାଙ୍ଗରେ କମ ବୟସର ଯୁବତୀ। ସୂଚନା ଅନୁସାରେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ମାମଲାରେ ଆଉ 3 ଜଣଙ୍କୁ ଗିରଫ କରିଛି କମିଶନରେଟ ପୁଲିସ। ଜଣେ ଯୁବତୀ ଓ 2 ଜଣ ଯୁବକକୁ ଗିରଫ କରାଯାଇଛି। ତେବେ ହାଇଦର ଗ୍ୟାଙ୍ଗରେ କମ ବୟସର ଯୁବତୀ ଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଗିରଫ ହୋଇଥିବା ଯୁବତୀ ଜଣକ ହେଉଛନ୍ତି ଅର୍ଚ୍ଚନା ପରିଡ଼ା। ଗିରଫ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ହେଉଛି ଯେ ସେମାନେ ହାଇଦରକୁ ଫେରାର କରିବା ପାଇଁ ଷଡ଼ଯନ୍ତ୍ରରେ ସାମିଲ ଥିଲେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ 3664 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ଦିନକରେ ବଢ଼ିଲା 41%, 10 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସୂଚନା ଅନୁସାରେ ରାଜ୍ୟରେ କରୋନାର ସ୍ଥିତି ବହୁତ ଭାବେ ଗମ୍ଭୀର ହେବାକୁ ଯାଉଛି। ଦୈନିକ ସଂକ୍ରମଣ ଉପରମୁହାଁ ହେଉଥିବା ବେଳେ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ 3664 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2127 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1537 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାମାରୀକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ନିର୍ବାଚନ ସଭାକୁ ବାତିଲ କଲେ ରାହୁଲ ଗାନ୍ଧୀ। ସଭା ନ କରିବାକୁ ଅନ୍ୟ ଦଳମାନଙ୍କୁ ବି କଲେ ଅନୁରୋଧ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଖୋଲିବ 8ଟି ନୂଆ ଘରୋଇ ବ୍ୟାଙ୍କ, ଅନଟ୍ୟାପ୍ ଲାଇସେନ୍ସ ମାଗିଲେ ଦେଶୀ ଓ ବିଦେଶୀ କମ୍ପାନୀ। ସୂଚନା ଅନୁସାରେ ଅପହଞ୍ଚ ସ୍ଥାନରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଏହି କ୍ରମରେ ଆଗାମୀ ଦିନରେ ଦେଶରେ 8ଟି ନୂଆ ଘରୋଇ ବ୍ୟାଙ୍କ ଖୋଲିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ୟୁକ୍ରେନ ରୁଷ ବିବାଦ, ବ୍ଲାକ୍ ସି ଅଭିମୁଖେ ଯିବ ବ୍ରିଟେନର ଯୁଦ୍ଧ ଜାହାଜ। ସେପଟେ ଆଗାମୀ ପରିସ୍ଥିତିରେ ହୋଇପାରେ ବିଶ୍ୱଯୁଦ୍ଧ। ସୂଚନା ଅନୁସାରେ ୟୁକ୍ରେନ ଓ ରୁଷ ମଧ୍ୟରେ ଦିନକୁ ଦିନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ଫଳରେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି। ଏହାକୁ ପରିସ୍ଥିତିକି ନଜର ରଖି ୟୁକ୍ରେନ ସମର୍ଥନରେ ବ୍ରିଟିଶ ଯୁଦ୍ଧ ଜାହାଜ ଗୁରୁତ୍ୱପୂର୍ଣ୍ଣ ବ୍ଲାକ୍ ସି ଅଭିମୁଖେ ଯାତ୍ରା ଆରମ୍ଭ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲକୁ ଭେଟିବ ପଞ୍ଜାବ ଇଲେଭେନ୍। ସୂଚନା ଅନୁସାରେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ ଓ ପଞ୍ଜାବ କିଙ୍ଗସ୍। ନିଜ ନିଜର ଶେଷ ମୁକାବିଲାରେ ପରାଜିତ ହୋଇଥିବାରୁ ଆଜି ଉଭୟ ଦଳ ବିଜୟ ପାଇଁ ସବୁ ଶକ୍ତି ଖଟାଇବା ଲକ୍ଷ୍ୟ ରଖିଥିବାର ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।